ପୁରୀ ବଡ଼ଦାଣ୍ଡରେ ଅଛୁ, ସିଧା G9 ଆସି ପହଞ୍ଚିଛି। ଆମ ପାଖରେ ଅଛନ୍ତି ଦର୍ଶକ, ସିଧା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? G9 କି ସ୍ୱାଗତ ଜଣାଉଛି। ଆଜି ହେଲା ଭାଇନା, ଆପଣ ପରିଚୟ ନାଁ କହିବେ?
ଜୟ ଜଗନ୍ନାଥ। ବଳଭଦ୍ର ମହାପାତ୍ର ମୋ ନାଁ। ଆଉ ଏଇଟା ପୁଷ ମାସ ଚାଲିଛି। ପୁଷ ମାସ ବହୁତ ପବିତ୍ର ମାସ, ଯେହେତୁ ପ୍ରଭୁଙ୍କର 4ଟାରୁ ଦ୍ୱାର ଖୋଲା ହୁଏ। ପୁଷ ମାସରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମା ରାନ୍ଧିକି ଦିଅନ୍ତି, ଯେହେତୁ ମହାଲକ୍ଷ୍ମୀ ବାପ ଘରକୁ ତାଙ୍କର ଯାଆନ୍ତି, ଯେମିତି ମାସ ପାଇଁ ଯେମିତି ଝିଅମାନେ ଯାଆନ୍ତି। ପୁଷ ମାସ 4ଟା ରାତିରୁ ପ୍ରଭୁ ପଉଡ଼ ଖୋଲା ହୁଏ, ବାଳଭୋଗ ଆଗ ହୁଏ। ବାଳଭୋଗ ସରିଲେ ଯେଉଁ ଆମର ଧୂପ ହୁଏ, ଧୂପରେ ଖେଚେଡ଼ି ଭୋଗ ଲାଗେ। ସେଥିପାଇଁ ମା ପ୍ରଥମେ ଯେମିତି ମୋ ପୁଅ, ଯେମିତି ସମସ୍ତଙ୍କ ଚିନ୍ତା ଲାଗେ, ଯେମିତି ମାଆଙ୍କର ମୋ ପୁଅ କେମିତି ଭୋଜନ କରିବ, ଖାଇବ, ସେମିତି ଠାକୁରଙ୍କ ମା ସେମିତି ଆଗୁଆ ଖେଚେଡ଼ି ଭୋଗ ରାନ୍ଧିକି ଦିଅନ୍ତି ପୁଷ ମାସରେ। ଖେଚେଡ଼ି ଭୋଗ, ଖେଚେଡ଼ି ଡାଲମା ଭୋଗ ପ୍ରଥମ ଭୋଗ। ଆଉ
ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, କେତେ ଲୋକ ଭକ୍ତ ଆସିଲେ?
ନୂଆ ବର୍ଷରେ ତ ହଁ 7-8 ଲକ୍ଷ 10 ଲକ୍ଷ ଲୋକ ହେଇଥିଲେ। ହଁ, ଅଧିକ ଲୋକ ହେଇଥିଲେ। ଏବେ ଟିକେ ଫାଙ୍କା ଅଛି। ଏବେ 2 ତାରିଖ ଟିକେ ଭିଡ଼ ଥିଲା, ଆଜି ଟିକେ ଫାଙ୍କା ଅଛି।
କୋଉଠୁ ଆସିଥିଲେ?
ଆଉ ଆମେ କଟକରୁ ଆସିଛୁ, କଟକ ଶିଖରପୁର।
ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଥିଲେ ନୂଆ ବର୍ଷ ପାଇଁ?
ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଜଗନ୍ନାଥ ଏମିତି ଆମକୁ ଡୋରି ଲଗେଇଥାନ୍ତୁ। ଆମେ ସବୁ ମାସରେ ଏମିତି ଆସିକି ଜଗନ୍ନାଥଙ୍କୁ ଟିକେ ଟିକେ ଦେଖିକି ଯାଉ। ବାସ୍, ଜଗନ୍ନାଥଙ୍କୁ ଦେଖିଲେ ସବୁ ଦୁଃଖ ସୁଖ ସବୁ ସେଇଠି ହିଁ ମେଣ୍ଟି ଯାଉଛି। ତ ବହୁତ ଖୁସି ଲାଗୁଛି ଆସିକି।
ନାମ क्या है?
मेरा नाम सुचिस्मिता नायक है।
କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଛି।
କେମିତି ଲାଗୁଛି ଜଗନ୍ନାଥ ମନ୍ଦିର ନୂଆ ବର୍ଷ ପାଇଁ ବୁଲିବାକୁ?
ମୁଁ ବହୁତ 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 ଖୁସି ଅଛି, କାହିଁକି ନା ମୁଁ ବହୁତ ମାନେ ଚେଷ୍ଟା କରିଥିଲି ଆସିବି ବୋଲିକି ଆସିପାରିନଥିଲି। ଆଜି ମୋତେ ଜଗନ୍ନାଥଙ୍କ ଡୋରି ଲାଗିଛି, ମୁଁ ଆଜି ଆସିଛି। ମୁଁ ତାଙ୍କ ବିନା କିଛି ନୁହଁ। ଜଗନ୍ନାଥ କାଳିଆ ଠାକୁର ଗୋଟେ ଅପୂର୍ବ ଠାକୁର ଆମର। ଜୟ ଜଗନ୍ନାଥ।
नाम क्या है?
जी।
आपका नाम क्या है?
दिशा सिंह बघेल।
कितना केमती लगेगा जगन्नाथ मंदिर आएगा, केमती लगेगा?
बहुत अच्छा लग रहा है।
कहाँ से आए आप?
शहडोल, मध्य प्रदेश जी।
जगन्नाथ के बारे में कुछ बोलिए, अभी आए हैं, क्या दर्शन कैसे?
बहुत अच्छा लग रहा है। हम जा रहे हैं जगन्नाथ मंदिर के दर्शन करने।
अभी जा रहे हैं?
जी।
କୋଉଠୁ ଆସିଥିଲେ ଆପଣ?
ରେମୁଣାରୁ, ବାଲେଶ୍ୱର, ରେମୁଣା ବାଲେଶ୍ୱର।
କେମିତି ଜଗନ୍ନାଥଙ୍କୁ ବୁଲିବାକୁ ଆସିଥିଲେ ପୁରୀ ଜଗନ୍ନାଥଙ୍କ ପାଖକୁ, କେମିତି ଲାଗୁଛି?
ଯାହା ହଉ, ମୋତେ ବହୁତ ସୁନ୍ଦର ଲାଗିଲା। ମୋର ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ମାଘ ମାସରେ ଆସିବି ବୋଲି କହିଥିଲି, ଦେଖିଲା କି ଏମିତି କାଳିଆର ଡୋରା ଲାଗିଲା, ମୁଁ ଏଇ ମାସରେ ପଳେଇ ଆସିଲି।
କ୍ୟାମେରାକୁ ଦେଖନ୍ତୁ।
ଏଇ ମାସରେ ପଳେଇ ଆସିଲି। ମୁଁ ତ ହଠାତ୍ ସକାଳୁ କହିଛି, ସନ୍ଧ୍ୟାବେଳକୁ ପହଞ୍ଚି ଯାଇଛି ଆସି। ଅଖିଆ ଅପିଆ ମୁଁ କିଛି ମାନିନି, ବାହାରିକି ପଳେଇ ଆସିଲି। ଏତିକି ଧନ୍ୟବାଦ ଦେବି ପ୍ରଭୁଙ୍କ, ମହାପ୍ରଭୁଙ୍କର ବହୁତ ନୀଳା, ତାକୁ କେହି ଚିହ୍ନି ପାରିବେନି, ତାଙ୍କର ବହୁତ ନୀଳା। ଏତିକି ରଖ, ଧନ୍ୟବାଦ।
ପୁରୀରୁ ମୃତ୍ୟୁଞ୍ଜୟ ମହାପାତ୍ର, G9 Odia.